ये क्या कर रहे हो भाई?
अभी क्या करूँ, ये बारिश इतना हुआ है रात को कि मेरे टंकी के अंदर वो पानी जाने का संभावना है। देखो ना, निकालना वो उसका।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ କିଛି କାମ ଅଛି, ଆଜି ଭ୍ୟୁ ଏମିତି କିଛି ଅଛି। ତ ଏବେ ଯେହେତୁ ଭେସେଲ୍ ମୋର ଦୁଇ ତିନିଟା ଆସିଲାଣି, ତ କାମ ଏବେ ବହୁତ ଟିକେ ଅଧିକ ପଡ଼ିବ, ତ ସେଥିପାଇଁ ଟିକେ କମ୍ କମ୍ ଭିଡ଼ିଓ ସହିତ ଆସିପାରେ କି ଟିକେ ରେଗୁଲାର ଫୁଟେଜ୍ ଆସିପାରେନି। ଆଉ ସକାଳୁ ଭାବୁଥିଲି ଉଠିକି ଯିବି ବୋଲି, କିନ୍ତୁ ଆଜି ବି ଯାଇ ହେଲାନି। କାଲି ରାତିରେ 11ଟା ବେଳେ ଅଫିସରୁ ଆଇଲି, ପୁଣି ଗାଡ଼ି ଖରାପ ହେଇଯାଇଥିଲା। ଏତେ ଧନ୍ଦା ଭିତରେ ପୁଣି ଆସିକି ରୋଷେଇ ଫୋଷେଇ କରି ଖାଇ ଶୋଇ ସବୁ ଗୋଟେ ହେଇଗଲା, ତ କୁଆଡ଼େ ଆଉ ଯିବ? ଠିକ୍ ଅଛି, ଦେଖିବା ବାଟରେ ଭିଡ଼ିଓ ସୁଟ୍ କରିକି ଯିବି। ଆମେ ଆକ୍ଚୁଆଲି ବାଟକୁ ଗୋଟେ ଅଫିସ୍ ବାଟେ ଯାଉଛି, ତ ପ୍ଲିଜ୍ ଭିଡ଼ିଓରେ ବନି ରହିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଭଳିଆ ସକାଳୁ ସକାଳୁ କେତେ ଗାଡ଼ି ଦେଖିପାରୁଥିବେ ମୋ ଇଏରେ। ଆପାର୍ଟମେଣ୍ଟ, कितना बड़ा अपार्टमेंट है। ହଁ, ଦେଖିପାରୁଥିବେ ଦ୍ରୋଣଗିରି ଷ୍ଟେସନ ଏଇଟା। ଏଠି କେତେ ଲୋକ ସକାଳୁ ଡ୍ୟୁଟି ଯାଉଛନ୍ତି। ଏପଟେ ବି ପୁରା ଫୁଲ୍ ଗାଡ଼ି, ଏପଟେ ବି ଫୁଲ୍ ଗାଡ଼ି। ଏଇଠୁ ଆମେ ଯିବୁ ରାଇଟ୍, ସେପଟେ ଗଲେ ଷ୍ଟେସନ, ଏପଟେ ଗଲେ ଷ୍ଟେସନ, ଆମେ ଯିବୁ ଏପଟେ। ଏପଟେ ଗଲେ ହେଉଛି ଦ୍ରୋଣଗିରି ସେଣ୍ଟର ଆସିବ। ଏଇଟା HDFC bank, ଏଇଟା ଆପାର୍ଟମେଣ୍ଟ, ଏଇଭଳିଆ କିଛି ଅଛି। ଯେହେତୁ ମୋ ପାଖରେ ମାଇକ୍ ଅଛି, ସେଥିପାଇଁ ଭିଡ଼ିଓ ସୁଟ୍ ହେଇପାରୁଛି। ତ ଏଇଠି ଦ୍ରୋଣଗିରି ମାର୍କେଟ ଆମେ କ୍ରସ୍ କରିକି ଲେଫ୍ଟ ସାଇଡ୍ ଆଇଲୁ। ସିଧା ଯାଇଥିଲେ ବି ଅଫିସ୍ ପଡ଼ିଥାନ୍ତା, କିନ୍ତୁ ଏ ବାଟେ ବି ଅଫିସ୍ ପଡ଼ିବ। ତ ଏଇଠୁ ସିଧା ଏପଟେ ଲେଫ୍ଟ ସାଇଡ୍ ଗଲେ ମାନେ ତମେ ଡାଇରେକ୍ଟ ମାନେ ପାନବେଲ ସାଇଡ୍ ଯିବ। ଏପଟେ ସିଧା ଗଲେ ବୋଧେ କ'ଣ ମୁଁ ଜାଣିନି। ଆମେ ଏପଟୁ ରାଇଟ୍ ଯିବୁ। ଏପଟେ ରାଇଟ୍ ଗଲେ ଆମ ପୋର୍ଟ ଆସିବ, ଚାରଫାଟା, ଯୋଉଠି ଗାଡ଼ି ଫାଡ଼ି ସବୁ ରୁହେ, ଆଉ ପୋର୍ଟ ଆସିବ ଏପଟେ ଗଲେ। ଏମିତି କିଛି ରୁଟ୍ ଅଛି। ତାପରେ ଆମେ ସେଇଠୁ ପୁରା ଗୋଟେ ସିଧା ରୋଡ଼, ତ ତାପରେ ଏଠି ଯାଇକି ଖଚର ରୋଡ଼ରେ ଗଲେ ଆମ ଅଫିସ୍, ଆଉ ଏଭଳିଆ କିଛି। ଆଉ ଏଠି ଦେଖିପାରୁଥିବେ ପୁରା ଗାଡ଼ି ଘୋଡ଼ା ସ୍ମୁଥଲି ଯାଉଛି। ଗୋଟେ କ୍ଲାଇମାକ୍ସ ଭ୍ୟୁ ନେଇଛି। ହଁ, ମାନେ ଏପଟେ ଆମେ ଆସିଥିଲେ, ଏଇଟା ହେଉଛି ସେକ୍ଟର 52। ଏପଟେ ଏବେ ଆସିପାରିଥାନ୍ତୁ, ଆମେ ସେଇଠୁ ସିଧା ରୋଡ଼ ଯାଇଥିଲେ ଏପଟେ ଆସିଥାନ୍ତୁ, କିନ୍ତୁ ଆମେ ଯେହେତୁ ଏପଟେ ଅଛନ୍ତି ତ ଏପଟେ ଆସିଲେ, ସିଧା ଏବେ ଯାଉଛନ୍ତି ଅଫିସ୍। ସାଙ୍ଗମାନେ, ଏଇଠୁ ପୁରା ସିଧା ଗଲେ ଚାରଫାଟା ପଡ଼ିବ। ଏଇଠୁ ଆମେ ରାଇଟ୍ ଟର୍ନ ନେବୁ ଆମ ପୋର୍ଟ ରୋଡ଼ ପାଇଁ। ସେଇଠି ଏଇଠି କେମିତି ଜାଣିବା? ସେଇଠି ଗୋଟେ ମାଛ ଦୋକାନ ଅଛି। ଏ ଦେଖନ୍ତୁ କେତେ ଲୋକ ଆଜି। ଆଜି କି ବାରେ? ଶୁକ୍ରବାର ବୋଧେ, ସେଥିପାଇଁ ବୁଧବାର ଆଜି, ସେଥିପାଇଁ ବହୁତ ଦେଖିପାରୁଥିବେ ଲୋକ ମାଛ କିଣୁଛନ୍ତି। ତ ଏଇଟା ଆମ ପୋର୍ଟ ରୋଡ଼ ଏଇଭଳିଆ। ଏଇଟା ଟିକେ ବନିଯାଇଛି ଏବେ। ସେ ଆଗରୁ ଆଉ ମାନେ ମଣିଷ ତ ଯିବେନି, କୁକୁର ଫୁକୁର ବି ବାଟେ ଯାଆନ୍ତିନି, ଆମେ ଖାଲି ଯାଉ। ଏଇନା ଆମେ ଡ୍ୟୁଟି କରିଥିବୁ ନା ସେଥିପାଇଁ। ये क्या कर रहे हो भाई?
अभी क्या करूँ, ये बारिश इतना हुआ है रात को कि मेरे टंकी के अंदर वो पानी जाने का संभावना है। देखो ना, निकालना वो उसका लॉक बंद हुआ है। टंकी के अंदर जो लॉक होता है वो बंद हुआ है, इसलिए मैं उसको पानी निकाल रहा हूँ। नहीं तो अंदर जाएगा तो मेरे बाइक को प्रॉब्लम आएगी।
ऐसी बात है।
इसीलिए।
ठीक है, ठीक है, एंजॉय एंजॉय लाइफ। ये नया बाइक लिया, नया पकड़ो ना।
अरे तो ये बारिश में नया बाइक खराब हो जाएगा।
मतलब खराब हो जाएगा बोल के नहीं पकड़ो है, ये कौन सा रूल्स है? ହଁ ନା, ଏବେ ଅଫିସରେ ପହଞ୍ଚିଲି। କାମ ତ ଅଛି ଦୁନିଆ, ଏତିକି ବିଲ୍ ପୁରା କାଲି ଗାଡ଼ି ଲାଗିଛି, ତ ଟିକେ ଆଜି ଅଧିକ କାମ। ଗାଡ଼ା ଚାଲାଣ ବନେଇବାକୁ ପଡ଼ିବ। ମୋର ଗାଡ଼ି ସକାଳୁ ସକାଳୁ ଆସି ଛିଡ଼ା ହେଇଗଲାଣି। ଭେସେଲ୍ ଯେହେତୁ ଆସିଛି ତ କାମ ତ ବଢ଼ିବ ନିଶ୍ଚିତ, କ'ଣ କରିପାରିବା ଆଉ, କାମ ତ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଏତିକି ଗୋଟେ ରିକ୍ୱେଷ୍ଟ କ'ଣ, ଟିକେ ମୋ ଭିଡ଼ିଓ ଟିକେ ଦେଖନ୍ତୁ, କାହିଁକିନା ଆଜି ହେଇଗଲା ଡେ 24, 24 ଦିନ ହେଲା ମୁଁ ରେଗୁଲାର ଭିଡ଼ିଓ ନେଇକି ଆସୁଛି। ତ ପ୍ଲିଜ୍ ଗୋଟେ ସପୋର୍ଟ କରନ୍ତୁ, ଯେମିତି ମୁଁ ମୋର ଟିକେ ମାନେ ମୋଟିଭେସନ୍ ମିଳିବ। ମୁଁ ସପୋର୍ଟ ଫପୋର୍ଟ କିଛି କରୁନାହାନ୍ତି। ଓକେ, ଆଉ ଏମିତି କିଛି ବର୍ଷା ହେଉଛି ଏଠି, ଆଉ ଏଇ ବର୍ଷା ଟିକେ ଚା ଫା ପିଇବାକୁ ଆସିଛି, ଆଉ ପକୁଡ଼ି ଟିକେ ଖାଇବା, ଖାଇଦେଇକି ଏଠି ପୁରା ଭିଉ ଅଛି ମୋ ସହିତ ପୁରା ଦେଖେଇବି। ମାନେ ଟାଇମ୍ ହେଲାଣି ପ୍ରାୟ 3ଟା। ତ ଆଜି ରୁମ୍ ଯାଇଥିଲା, ଏଠି କାମ ବହୁତ ଅଧିକ, ଗାଡ଼ି ସବୁ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି ଏଠି। ଆଜି ଭିଉ ଏମିତି କିଛି ଅଛି ପୋର୍ଟର। ତ କାମ ଟିକେ ଅଧିକ ଥିଲା, ମୁଁ ଆଉ ସୁଟ୍ ଫୁଟ୍ କିଛି କରିପାରିଲିନି, ଏତେ ଗାଡ଼ି ଥିଲା କି ଆଉ ଦିନ କାମ। ସେ ବ୍ୟସ୍ତତା ଭିତରେ ଆପଣମାନଙ୍କ ପାଇଁ ଟିକେ ଭାବିଲି ଯାଏ ଟିକେ ବାହାରେ ସୁଟ୍ କରିଦେବା। ସୁଟ୍ ସାଟ୍ କରିକି ଏଇଖିଣା ଯିବି, ଏଡ଼ିଟ୍ ଫେଡ଼ିଟ୍ କରିବି, ତା ଭିତରେ ପୁଣି ଗାଡ଼ି ଆସିବ। ଗାଡ଼ି ମୋର ଭରିବା ପାଇଁ ଯାଇଛି, ସେ ଆସିଲେ ବିଲିଂ ପାଇଁ ଗାଡ଼ି ଆସିବ। କାମ ତ ରହୁଛି ଏବେ, କାମ ତ ଏବେ ରହିବ 3-4 ମାସ। ତ ମୋ ସହିତ ଏମିତି ବନେଇକି ରୁହନ୍ତୁ, ମୁଁ ଯେତିକି ପାରିବି ସେତିକି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। 100% ଟ୍ରାଏ କରିବି 100% ଭିଡ଼ିଓ ନେଇକି ଆସିବା ପାଇଁ। ତ ରହିଲି,